ଦର୍ଶକ ବନ୍ଧୁ, ନମସ୍କାର। କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଜବ୍ ନୋଟିଫିକେସନଟି ସୈନିକ ସ୍କୁଲ ସମ୍ବଲପୁର ତରଫରୁ ଜାରି ହୋଇଛି। ଏଥିରେ ଉଭୟ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଜବ୍ ଲୋକେସନଟି ସମ୍ବଲପୁର ରହିବ। ଏଥିରେ ଆପ୍ଲାଏ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଏଥିରେ ଲାଷ୍ଟ ଆପ୍ଲାଏ ଡେଟ୍ଟି 21 ମାର୍ଚ୍ଚ 2025 ରହିଛି। ଏବେ ଆସନ୍ତୁ ଜାଣିବା ଏଥିରେ ଆପ୍ଲାଏ କରିବାର କ୍ରାଇଟେରିଆ ଗୁଡ଼ିକ କ'ଣ କ'ଣ ରହିଛି। ଏଥିରେ ଆପ୍ଲାଏ କରିବା ପାଇଁ ଆପ୍ଲିକାଣ୍ଟର ବୟସ 50ରୁ କମ୍ ହୋଇଥିବା ଦରକାର ଏବଂ ଏଥିରେ ଜେନେରାଲ, OBC ଏବଂ ଅଦର କାଟାଗୋରୀଙ୍କ ପାଇଁ ଆପ୍ଲିକେସନ୍ ଫିଟି 500 ଟଙ୍କା ରହିବ ଏବଂ ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିଟି 250 ଟଙ୍କା ରହିବ। ଏବେ ଆସନ୍ତୁ ଜାଣିବା ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ। ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ତିନିଟି ପର୍ଯ୍ୟାୟରେ ହେବ, ଯାହାକି ରିଟେନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ରହିବ। ଏବେ ଆସନ୍ତୁ ଜାଣିବା ଏଥିରେ ପୋଷ୍ଟ ରିଲେଟେଡ୍ ସାଲାରୀ ଏବଂ ପୋଷ୍ଟ ରିଲେଟେଡ୍ କ୍ୟାଟେଗୋରୀ କ'ଣ କ'ଣ ସବୁ ରହିଛି। ଏଥିରେ ତିନୋଟି ପୋଷ୍ଟ କ୍ୟାଟେଗୋରୀ ରହିଛି, ଯାହାକି PGT, TGT ଏବଂ ନନ୍ ଟିଚିଂ ଷ୍ଟାଫ୍। ଏଥିରେ PGT, ଯାହାକି post graduate teacher, TGT training graduate teacher ଏବଂ ନନ୍ ଟିଚିଂ ଷ୍ଟାଫ୍ର ଭେକେନ୍ସି ରହିଛି। ଏହି ପୋଷ୍ଟରେ PGTର ସାଲାରୀ 60,000 ଟଙ୍କା ରହିଛି, TGTର ସାଲାରୀ 50,000 ଟଙ୍କା ରହିଛି ଏବଂ ନନ୍ ଟିଚିଂ ଷ୍ଟାଫ୍ର ସାଲାରୀ 28,000 ଟଙ୍କା ରହିଛି। ଏହି ପୋଷ୍ଟରେ ସର୍ବମୋଟ 15ଟି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି PGTର ମୋଟ ଛଅଟି ଭ୍ୟାକେନ୍ସି ରହିଛି, TGTର ମୋଟ ଦୁଇଟି ଭ୍ୟାକେନ୍ସି ରହିଛି ଏବଂ ନନ୍ ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ ସାତଟି ଭ୍ୟାକେନ୍ସି ରହିଛି। ଏବେ ଆସନ୍ତୁ ଜାଣିବା ଆପଣ ଏହି ପୋଷ୍ଟଟିରେ କିପରି ଆପ୍ଲାଏ କରିବେ। ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଏଥିରେ ସର୍ଚ୍ଚ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା। ଏହାପରେ ଏହି ୱେବସାଇଟ୍କୁ ଓପନ୍ କରନ୍ତୁ। ଏଥିରେ ଆପଣ ଦେଖିପାରୁଥିବେ ସୈନିକ ସ୍କୁଲ ସମ୍ବଲପୁର ରିକ୍ରୁଟମେଣ୍ଟ 2025। ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଥିରେ ଆପଣ ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ୍, ଆପ୍ଲିକେସନ୍ ଫର୍ମ ଏବଂ ଅଫିସିଆଲ ୱେବସାଇଟ୍। ଏହାପରେ ଆପଣ ଆପ୍ଲିକେସନ୍ ଫର୍ମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହି ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏହି PDFଟି ଓପନ୍ କରନ୍ତୁ। PDFଟିର ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଆପଣ ଏଥିରେ ନିଜର ରିକ୍ୱାରମେଣ୍ଟ ବାୟୋଡାଟାକୁ ଫୁଲଫିଲ୍ କରନ୍ତୁ। ଆପ୍ଲିକେସନ୍ ଫର୍ମଟି ଫୁଲଫିଲ୍ କରିସାରିଲା ପରେ ଆପଣ ଏହି ଆପ୍ଲିକେସନ୍ ଫର୍ମଟି ସୈନିକ ସ୍କୁଲର ଏହି ଆଡ୍ରେସକୁ ପୋଷ୍ଟାଲ ମାଧ୍ୟମରେ ପୋଷ୍ଟ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିପରି ନ୍ୟୁ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।